ଆସିଲା ହାରି ଯେଉଁଟାକି 4 ମାର୍କିଆ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି, ଆକାର ଆଧାରରେ ଶିଳ୍ପର ବିଭାଗୀକରଣ ସମ୍ବନ୍ଧରେ ଆମେ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ତ 1 ନମ୍ବର ବିଟି ଦେଇଦେଇଛି ପିଲାମାନେ, ଆକାର ଆଧାରରେ 3 ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମର କୁଟୀର ଶିଳ୍ପ କୁହ, କ୍ଷୁଦ୍ର ଶିଳ୍ପ କୁହ, ବୃହତ ଶିଳ୍ପ କୁହ, 3 ପ୍ରକାର ଶିଳ୍ପ। ବୁଝିପାରିଲ ତ? ଟିକେ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ମେନସନ୍ କରିନେବ ସମସ୍ତଙ୍କର ଏକ୍ଜାମ୍ ଡେଟ୍ର ଇଣ୍ଟରନାଲ୍ ଆସେସମେଣ୍ଟ 3ର। ତ ଆଶା କରୁଛି ସମସ୍ତେ ଟିକେ ଭଲ ଭାବରେ ନୋଟ୍ ମଧ୍ୟ କରିନେଉଥିବ। ପିଲାମାନେ, ପ୍ରଥମେ ଆସିଯିବା କୁଟୀର ଶିଳ୍ପ ବିଷୟରେ। ତ କୁଟୀରର ଅର୍ଥ ସମସ୍ତେ ଜାଣିପାରୁଥିବ। ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଶିଳ୍ପ ହେଉଛି କୁଟୀର ଶିଳ୍ପ। ଏଥିରେ ଜଣେ କାରିଗର ସ୍ଥାନ କ'ଣ ହେଇଛି ନା ସ୍ଥାନୀୟ ଭାବରେ ମିଳୁଥିବା କଞ୍ଚାମାଲରୁ ପାରମ୍ପରିକ ଉପାୟରେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। ବୁଝିପାରିଲ ତ? ଉତ୍ପାଦନ ପଦ୍ଧତି ମଧ୍ୟ ବ୍ୟବହାର କରି ଉତ୍ପାଦନ କରିଥାଏ। ତ ପାରମ୍ପରିକ ଆମର ଯେଉଁଟାକି ପୁରୁଣା ପଦ୍ଧତିରେ ସେ ଦ୍ରବ୍ୟକୁ ଉତ୍ପାଦନ କରିଥାଏ, ଯେଉଁଟାକି ଆମର ଜଣେ ଶ୍ରମିକ ନିଯୁକ୍ତି ଥାଆନ୍ତି, ସେ ଯିଏ ହେଉଛି ସେ ହେଉଛି ତା'ର ନିଶ୍ଚିତ ଆମେ କହିପାରିବା ମାଲିକା। ତ ଉଦାହରଣ କହିଦିଅ, ସୁନା ରୂପାର ତାରକସି କାମ, ହସ୍ତତନ୍ତ କାମ, ଯେକୌଣସି ଆମେ କହିଲେ ସେଇଟା ହେଇଯିବ ଗୋଟେ କୁଟୀର ଶିଳ୍ପ, ଯେଉଁଟାକି ଆମର ଘରୋଇ, ଆମେ ଘରେ ମଧ୍ୟ ନିଜର ଅଧୀନରେ ଆମେ କରିପାରିବା। ସେହିପରି କ୍ଷୁଦ୍ର ଶିଳ୍ପରେ ଯଦି କହିନେବା, କ୍ଷୁଦ୍ର ଶିଳ୍ପର ଅର୍ଥ ହେଉଛି ଅଳ୍ପ ପୁଞ୍ଜି, କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ, ଶକ୍ତିଚାଳିତ ଯନ୍ତ୍ରପାତି ଆଦି ଏହି ଶିଳ୍ପରେ ନିୟୋଜିତ ହୋଇଥାଏ। ଉଦାହରଣ କହିନେବା ପିଲାମାନେ, କାଗଜ ତିଆରି ଦ୍ରବ୍ୟ, ଚମଡ଼ାର ଦ୍ରବ୍ୟ, ଖେଳନା, ଖାଇବା ତେଲ ବା କ'ଣ ଖେଳଣା, ଖାଇବା ତେଲ, ରେଡ଼ିଓ, ବିଦ୍ୟୁତ ସରଞ୍ଜାମ ଇତ୍ୟାଦି ଗୁଡ଼ିକ ଆମେ କହିନେବା ଯେ କ୍ଷୁଦ୍ର ଶିଳ୍ପର ଉଦାହରଣ, ଯେଉଁଟାକି ଆମେ କହିପାରିବା ନିଶ୍ଚିତ ରୂପରେ ସେଠି କମ୍ ମଜୁରୀ, ଅଳ୍ପ ପୁଞ୍ଜି ବା ଆମେ କହିପାରିବା କମ୍ ସଂଖ୍ୟାରେ ସମସ୍ତ ଶ୍ରମିକ ନିଯୁକ୍ତି ଥାଆନ୍ତି, ଆଉ ଶକ୍ତିଚାଳିତ ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରିଥିବା କମ୍ରେ। ବୁଝିପାରିଲ? ଯେଉଁଟା ବୃହତ ଶିଳ୍ପ ପିଲାମାନେ, ଏବେ କୁହାଗଲା ଯେ ବୃହତ ଶିଳ୍ପରେ ହେଉଛି ଅଧିକ ଶ୍ରମିକ ନିଯୁକ୍ତି ହୋଇଥିବେ, ଅଧିକ ପୁଞ୍ଜି ନିବେଶ ହେଇଥିବ, ଅଧିକ ପରିମାଣରେ କଞ୍ଚାମାଲ ନିଶ୍ଚିତ ଦରକାର ହେବେ, ଯେଉଁଟାକି ଅଧିକ ଶ୍ରମିକ ମଧ୍ୟ ଆମେ ନିଯୁକ୍ତି ପାଇଥିବା, ଆଉ ଅଧିକ ଶକ୍ତିଚାଳିତ ଯନ୍ତ୍ରାଂଶ ମଧ୍ୟ ସେଠି ବ୍ୟବହୃତ ହୋଇଥିବ। ଯେଉଁଟାକି ଉଦାହରଣ ଆମେ କହିନେବା ଯେ ଲୌହ ଇସ୍ପାତ କହିପାରିବ, ବୟନ ଶିଳ୍ପ କହିପାରିବ, ପେଟ୍ରୋଲିୟମ ଶିଳ୍ପ କହିପାରିବ, ଜାହାଜ ନିର୍ମାଣ ଶିଳ୍ପ କହିପାରିବ। ଏଗୁଡ଼ା ହେଉଛି ପିଲାମାନେ ବୃହତ ଶିଳ୍ପର ଗୋଟେ ଗୋଟେ ଉଦାହରଣ। ବୁଝିପାରିଲ ତ ପିଲାମାନେ? ଅତି ସହଜ, 4 ମାର୍କିଆ ସମ୍ପୂର୍ଣ୍ଣ ରୂପେ ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି, ଯେଉଁଟାକି ପରୀକ୍ଷାରେ ବାରମ୍ବାର ତୁମର ଆସୁଛି। ସମସ୍ତେ ଟିକେ ଭଲ ଭାବରେ ଲେଖିନେବ, ନୋଟ୍ କରିନେବ, ମୁଖସ୍ଥ କରିନେବ। ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ଇଣ୍ଟରନାଲ୍ 3, ଆଗକୁ ଆସୁଥିବା ଇଣ୍ଟରନାଲ୍ 4, ବୋର୍ଡ଼ର, ପ୍ରି ବୋର୍ଡ଼ର ଯେତିକ ସବୁ ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ଅଛି, ନିଶ୍ଚିତ ଯୋଗାଇ ଦିଆଯାଉଛି। ତ ସମସ୍ତ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପରେ ପରୀକ୍ଷାରେ ତୁମର ଆସୁଛି। ତ ଆଶା କରୁଛି ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ସତ୍ତ୍ୱାଧି ଭିତ୍ତିରେ ବା ସତ୍ତ୍ୱାଧିକାର ଭିତ୍ତିରେ ଶିଳ୍ପର ବିଭାଗୀକରଣ କରିବା ବା ସ୍ୱ ଅଧିକାର ଭିତ୍ତିରେ, ସ୍ୱ ଏଇଟା କହିପାରିବା ଆମେ, ସ୍ୱ ଅଧିକାର ଭିତ୍ତିରେ ବିଭାଗୀକରଣ କଲେ ତ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରିପାରିବା? 3 ଭାଗ। ତ ପିଲାମାନେ, ରାଷ୍ଟ୍ରାୟତ୍ତ ଶିଳ୍ପ, ଯେଉଁଟାକି ରାଷ୍ଟ୍ରର କହିପାରିବା ଦେଶର କୌଣସି ଶିଳ୍ପ ସରକାର ବା ସରକାରୀଙ୍କ ଦ୍ୱାରା ପରିଚାଳିତ ହେଲେ ତାକୁ ଆମେ କହିବା ରାଷ୍ଟ୍ରୀୟ ଶିଳ୍ପ। ନିଶ୍ଚିତ ରୂପରେ ଉଦାହରଣ କୁହ, ରାଉରକେଲାର ଲୌହ ଇସ୍ପାତ ଶିଳ୍ପ କୁହ କିମ୍ବା ଗୁରୁଗଣ କ'ଣ ବୈଦ୍ୟୁତିକ କାରଖାନା କୁହ, ନିଶ୍ଚିତ ରୂପରେ ଏଇଟା ହେଉଛି ଆମ ଦେଶର। ପିଲାମାନେ, 2 ନମ୍ବର ଆସିଲା ହାରି ସରକାରୀ ଶିଳ୍ପ ବା ବେସରକାରୀ ଶିଳ୍ପ କ'ଣ? That means ଯେଉଁ ଶିଳ୍ପ ଗୁଡ଼ିକ କୌଣସି ବ୍ୟକ୍ତି କିମ୍ବା ପରିବାର କିମ୍ବା ଏକାଧିକ ବ୍ୟକ୍ତିର ଅଧୀନରେ ମାଲିକାନା ଥାଇ ନିଜର ପୁଞ୍ଜି ସେମାନେ ଲଗେଇବେ ଏବଂ ତାକୁ ପରିଚାଳନା କରିବେ, ତାକୁ ଆମେ କହିପାରିବା ଯେ ବେସରକାରୀ ଶିଳ୍ପ। ଉଦାହରଣ କହିନେଲେ ଆମେ ଟାଟା ଲୌହ ଇସ୍ପାତ ବୁଝିପାରିବା ବା ରୟାଲ୍ସ ଆମେ ବୁଝିପାରିବା, ଯେଉଁଟାକି ଅମ୍ବାନୀ ଆମେ କହିପାରିବା ତାର ମାଲିକ। ନିଶ୍ଚିତ ରୂପରେ ସମସ୍ତେ କ୍ଲିୟର ହେଇଯାଇଥିବେ ଏଠି। ତ ଏଇଟା ହେଉଛି ଜଣ ବ୍ୟକ୍ତିଙ୍କର ଅଧୀନରେ ଯେଉଁ ଶିଳ୍ପ ଅଛି ତାକୁ ଆମେ କହିଲେ ବେସରକାରୀ, ଯେଉଁଟାକି ସରକାରଙ୍କର କୌଣସି ମଧ୍ୟ ସେଠି ଅଂଶ ନାହିଁ। ପରବର୍ତ୍ତୀ ଆସିଲା ହାରି ମିଳିତ ଶିଳ୍ପରେ। ସମସ୍ତେ ଜାଣିଲେ, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଦ୍ୱାରା, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁଟାକି ତ ସ୍ଥାପିତ ଓ ପରିଚାଳିତ ହୋଇଥିବା ଯେଉଁଟା ଆମର ଶିଳ୍ପ ଅଛି, ତାକୁ ଆମେ କହିଲେ ଯୌଥ ବା ମିଳିତ ଶିଳ୍ପ। ଉଦାହରଣ ମନେ ରଖିନେବା, ଯେଉଁଟାକି ମାରୁତି, ଆଉ ଗୋଟେ ହେଉଛି ଅଏଲ୍ ଇଣ୍ଡିଆ। ମନେ ରହିବ, ମାରୁତି ଉଦ୍ୟୋଗ ଆଉ ଗୋଟେ ହେଉଛି ଅଏଲ୍ ଇଣ୍ଡିଆଟା, ସେଇଟା ହେଉଛି ଯୌଥ ବା ମିଳିତ ଶିଳ୍ପ। ପିଲାମାନେ, ସେହିପରି ସମବାୟ ଆସିବ ହରି। ସମବାୟର ଅର୍ଥ ହେଲା କେତେକ ବ୍ୟକ୍ତିଙ୍କ ଦ୍ୱାରା ବା ଗୋଷ୍ଠୀ ତାକୁ ପରିଚାଳନା ଯେତେବେଳେ କରିବ ସେ ଶିଳ୍ପକୁ ଆମେ କହିପାରିବା ସେଇଟା ହେଉଛି ସମବାୟ ଶିଳ୍ପ। ଉଦାହରଣ କରିନେବା, ନିଶ୍ଚିତ ରୂପରେ ଆମ ଡାଏରୀ ଫାର୍ମ ହେଇଯିବ। ତ ନିଶ୍ଚିତ ରୂପରେ ଏଠି ଆମେ କହିପାରିବା ଯେ କ'ଣ ଗୁଜୁରାଟର ଅମୁଲ ଶିଳ୍ପ ଗୋଟେ, ମହାରାଷ୍ଟ୍ରର ଚିନି ଓ କେରଳର କଫି। ତ ଏଇଟା କହିପାରିବା ଆମେ ହେଉଛି ଗୋଟେ କ'ଣ ସମବାୟ ସଂସ୍ଥା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ପ୍ରଶ୍ନଟି ନିଶ୍ଚିତ ରୂପରେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3ର ସମସ୍ତ ସ୍କୁଲର ପିଲାମାନଙ୍କର ପରୀକ୍ଷାରେ ଆସିବ। ତ ସେଇଟା ହେଉଛି ଭାରତର ଅର୍ଥ ବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରର ବା ଅବଦାନ କ'ଣ? ମନେ ରଖିନେବା, ଶିଳ୍ପ କ୍ଷେତ୍ରର ଯେଉଁ ଅବଦାନ ଅଛି, ତ ଅର୍ଥ ଯେଉଁ ଭାରତର କ'ଣ ଅଛି ଅର୍ଥ ବ୍ୟବସ୍ଥା, ତାର ଅବଦାନଟା କ'ଣ? 1951 ମସିହାର ପଞ୍ଚବାର୍ଷିକ ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ଦେଶର ଆଖିଦୃଷ୍ଟିଆ ବିକାଶ ସମ୍ଭବ ହୋଇପାରିଛି। କାହିଁକି ନା ଖାଉଟି ଦ୍ରବ୍ୟ କ୍ଷେତ୍ରରେ ଭାରତର କ'ଣ ହେଇଛି, ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ବୈଦେଶିକ ମୁଦ୍ରାର ଭଣ୍ଡାରକୁ ମଧ୍ୟ ଦୃଢ଼ କରିଛି ଏବଂ ଦେଶର କ'ଣ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ବୃଦ୍ଧି ମଧ୍ୟ ପାଇଛି। ଶକ୍ତି, ପରିବହନ ଓ ଯୋଗାଯୋଗ ଭଳି ଆଧାରିତ ସଂରଚନା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି ଏବଂ ଲୌହ ଇସ୍ପାତ ଶିଳ୍ପ କ୍ଷେତ୍ରରେ ବିକାଶର ପ୍ରଶଂସନୀୟ ହୋଇଛି। ପିଲାମାନେ, ତ ବୁଝିପାରିଲ ସମସ୍ତେ, ଅର୍ଥନୀତି କ୍ଷେତ୍ରରେ ଶିଳ୍ପର ଭୂମିକା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ସମସ୍ତ ଇଣ୍ଟରନାଲ୍ 3 କ୍ୱେଶ୍ଚିନ୍ଟା ସମସ୍ତ ସ୍କୁଲର ଏଇଟା ହେଉଛି ପ୍ରଶ୍ନଟି, ସମସ୍ତ ପରୀକ୍ଷାରେ ଏଇଟା ଆସିବ। ସମସ୍ତେ ନୋଟ୍ କରିନେବା ଟିକେ ଭଲ ଭାବରେ। ପରବର୍ତ୍ତୀ, କୃଷି କ୍ଷେତ୍ରରେ ବଳକା ଶ୍ରମିକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେବା ଦ୍ୱାରା ଉତ୍ପାଦିତ ସଂଖ୍ୟା ମଧ୍ୟ ବଢ଼ିଯାଏ। ମନେ ରଖିନେବା, ଯେତିକ ସବୁ ବଳକା ଶ୍ରମିକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେଲେ ଆମର ଉତ୍ପାଦିକା ସଂଖ୍ୟା କ'ଣ ମଧ୍ୟ ବଢ଼ିଯିବ। ତ ଗତ ଶତାବ୍ଦୀରେ ଦେଶର ଶିଳ୍ପ ଅଭିବୃଦ୍ଧି 7% ଥିଲାବେଳେ 23ରେ 9ରୁ 10%କୁ ଆମର ବୃଦ୍ଧି ପାଇଛି। ତ ନିଶ୍ଚିତ ଏଠୁ ଜାଣିପାରୁଥିବ ସମସ୍ତେ, ଶିଳ୍ପ କ୍ଷେତ୍ରରେ ଆମେ ଯେତେ ଆଗକୁ ବଢ଼ିବା, ଆମର କ'ଣ ହେବ ନା ଦେଶର ଅର୍ଥନୀତି ମଧ୍ୟ ସେତେ ସମୃଦ୍ଧି ହେବ। ବୁଝିପାରିଲେ? କହିପାରିବା ଯେ ଆଗାମୀ ଦଶନ୍ଧିରେ ଏହା 12%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତ ମନେ ରଖିନେବ, ଆମର ଶିଳ୍ପରେ ଆମେ ଯେତେ କ'ଣ ହେବା, ଅଗ୍ରଗତି ହେବା, ଆମର ଆର୍ଥିକ ଯେଉଁ ଦେଶର ଅଛି, ତ ଆର୍ଥିକ ସ୍ଥିତି ମଧ୍ୟ ସେତେ ସୁଦୃଢ଼ ହୋଇପାରିବ। ତ ଆସିଯିବା ପିଲାମାନେ, ପରବର୍ତ୍ତୀ କ'ଣ ଦେଇଛି ପ୍ରଶ୍ନ। କଞ୍ଚାମାଲର ଉତ୍ସ ଅନୁସାରେ ପିଲାମାନେ ଶିଳ୍ପର ଶ୍ରେଣୀ ବିଭାଗ କରି ଆଲୋଚନା କରିବା ଯେ ଶିଳ୍ପରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଉତ୍ସ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି ଶିଳ୍ପକୁ: କୃଷିଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ, ଜୀବଜନ୍ତୁ ଭିତ୍ତିକ ଆଉ ଖଣିଜ ଭିତ୍ତିକ ଶିଳ୍ପ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ନୋଟ୍ କରିନେବା। ଫାଷ୍ଟ ଆସିଲା ହାରି କୃଷିଭିତ୍ତିକ ଶିଳ୍ପ କ'ଣ? କୃଷିରୁ ମିଳୁଥିବା କଞ୍ଚାମାଲ ବିଭିନ୍ନ ଦ୍ରବ୍ୟ ତିଆରି କରୁଥିବା ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କହିପାରିବା। ମନେ ରହିଲା? ତ ଯେପରି ପିଲାମାନେ ଆମେ କହିପାରିବା ଚାହା କୁହ, ଚିନି କୁହ, କାର୍ପାସ ବସ୍ତ୍ର କୁହ ବା ବନସ୍ପତି ତେଲ କୁହ, ଏ ସମସ୍ତ ଏହି ଶିଳ୍ପର ଗୋଟେ ଗୋଟେ ଅନ୍ତର୍ଗତ। ତ କୃଷିଭିତ୍ତିକ ଶିଳ୍ପ କ'ଣ ନା ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ହେଲା କି କୃଷି କ୍ଷେତ୍ରରୁ ମିଳୁଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକ ଭିତ୍ତି କରି ବା ସେମାନଙ୍କୁ ଆଧାର କରି ଯେଉଁ ଶିଳ୍ପ ଗଢ଼ି ଉଠୁଛି, ତାକୁ ଆମେ କହିପାରିବା କୃଷିଭିତ୍ତିକ ଶିଳ୍ପ। ଜଙ୍ଗଲ ଭିତ୍ତିକ ଶିଳ୍ପ ଜାଣିପାରୁଥିବ, ଜଙ୍ଗଲରୁ ମିଳୁଥିବା ସମସ୍ତ କଞ୍ଚାମାଲକୁ ବ୍ୟବହାର କରି ଯେଉଁ ଶିଳ୍ପ ସ୍ଥାପିତ କରାଯାଏ, ତାକୁ ଆମେ କହିବା ଜଙ୍ଗଲ ଭିତ୍ତିକ ଶିଳ୍ପ। ତ ପିଲାମାନେ, ଯେପରି କାଗଜ, ଆସବାବପତ୍ର, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୁ ଉତ୍ପାଦନକାରୀ ଶିଳ୍ପ ଗୁଡ଼ିକ ହେଉଛି ଏହି ଶିଳ୍ପର ଅନ୍ତର୍ଗତ। ପରବର୍ତ୍ତୀ ଆସିଲେ ହାରି ଯେ ଜୀବଜନ୍ତୁ ବା ପଶୁଭିତ୍ତିକ ଶିଳ୍ପ କ'ଣ ନା ଏହି ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଜୀବଜନ୍ତୁମାନଙ୍କ ଠାରୁ ମିଳିଥାଏ। ଯେପରିକି ଉଦାହରଣ କହିପାରିବା, ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତକାରୀ ବା ଚମଡ଼ା ଶିଳ୍ପ ବା ମତ୍ସ୍ୟ ଶିଳ୍ପ ପ୍ରସ୍ତୁତକାରୀ ଶିଳ୍ପ ଗୁଡ଼ିକ ହେଉଛି ଆମର ପଶୁଭିତ୍ତିକ ଶିଳ୍ପ।
ଖଣିଜ ଭିତ୍ତିକ ଶିଳ୍ପରେ ଆସିଲା ହାରି ଖଣିଜ ପଦାର୍ଥକୁ ଆଧାର କରି ଯେଉଁ ସବୁ ଶିଳ୍ପ ଗଢ଼ି ଉଠିଛି, ଯେପରିକି ଉଦାହରଣ ଲୌହ ଇସ୍ପାତ କୁହ, ଆଲୁମିନିୟମ ଶିଳ୍ପ କୁହ, ପେଟ୍ରୋ ରାସାୟନିକ ଶିଳ୍ପ କୁହ, ଇତ୍ୟାଦି ହେଉଛି ଆମର ଖଣିଜ ଭିତ୍ତିକ ଶିଳ୍ପ। ତ ପିଲାମାନେ, ନିଶ୍ଚିତ ରୂପେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅ। ସମସ୍ତ ଆମ ଚ୍ୟାନେଲରେ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରାଯାଉଛି, ଯେଉଁଟାକି ତୁମ ପରୀକ୍ଷାରେ ଆସୁଛି ଏବଂ ତୁମର ଆଗକୁ ସମସ୍ତ ଯେତିକ ସବୁ ପରୀକ୍ଷା ଆସିବ, ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତ ଆଶା କରୁଛି ଯେଉଁମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ ଚ୍ୟାନେଲରେ। ତ ସମସ୍ତଙ୍କୁ ଧନ୍ୟବାଦ।